ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ବିପଦ ସମସ୍ତଙ୍କ ଉପରେ ଆସୁଛି ବା ଆସି ସାରିଲାଣି ବୋଲି ଭାବି ନିଅନ୍ତୁ ଯେ ହଠାତ୍ ଆପଣ ଠିଆ ହେଇଥିବେ, ଆପଣଙ୍କର ପ୍ରାଣ ଚାଲିଯାଉଛି। ହଠାତ୍ ଆପଣ ଗାଡ଼ି ଡ୍ରାଇଭିଂ କରୁଥିବେ, ଆପଣଙ୍କର ଡେଥ୍ ହେଇଯାଉଛି। ହଠାତ୍ ଆପଣ ଖେଳୁଥିବେ, ଆପଣଙ୍କର ଡେଥ୍ ହେଇଯାଉଛି। ହଠାତ୍ ଆପଣ ଜିମ୍ ପ୍ରାକ୍ଟିସ୍ କରୁଥିବେ, ଡେଥ୍ ହେଇଯାଉଛି। ବର୍ତ୍ତମାନ ଏମିତି ବି ପରିବେଶ ଆସିଲାଣି ଯେ ଆପଣ କହିପାରିବେ ନାହିଁ ଇଏ ଅବସ୍ଥା ଆପଣଙ୍କର ହେବ କି ନାହିଁ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଡେଞ୍ଜର କଣ୍ଡିସନ୍ ଅଛନ୍ତି। ସମସ୍ତଙ୍କ ହାର୍ଟ ବର୍ତ୍ତମାନ ଫେଲୁଅର୍ ହେବାକୁ ଯାଉଛି। ହାର୍ଟ ଆଟାକ୍ ଏଭଳି ଭାବରେ ଆସୁଛି ଯେ ମେଡ଼ିକାଲ ପାଖରେ ପହଞ୍ଚିବାକୁ ସମୟ ଦେଉନି, ତା ପୂର୍ବରୁ ସେ ଆମକୁ ନେଇଯାଉଛି। ତେଣୁ ଯଦି ଆପଣ ଏବେଠୁ ନ ଭାବୁଛନ୍ତି ଏ କଥା, ତାହେଲେ ମେ ବି ଏଇ ଆପଣଙ୍କ ଭାଗ୍ୟ ଯଦି ଏଇଭଳି ଦୁର୍ଘଟଣା ରହିବ, ତାହେଲେ ହୁଏତ ଆପଣ ଆଉ ନିଜ ଜୀବନକୁ ଉପଭୋଗ କରିପାରିବେନି। ତ ତା ଆଗରୁ ସଜାଗ ହୁଅନ୍ତୁ। ତ ସେଥିପାଇଁ ବର୍ତ୍ତମାନ ଜାଣିବା କଥା ଯେ ହାର୍ଟ କ'ଣ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହାର୍ଟ କ'ଣ, ଆଉ ହାର୍ଟ କାହିଁକି ଏଭଳି ଭାବରେ ଅସୁବିଧା ସୃଷ୍ଟି କରୁଛି, ହାର୍ଟ ଆଟାକ୍ କାହିଁକି ଜଲ୍ଦି ହେଉଛି, ତ ଏସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ। ଏବଂ ଆୟୁର୍ବେଦ ଶାସ୍ତ୍ରରେ ଏସବୁ ବିଷୟରେ ମୁନି ଋଷିମାନେ କ'ଣ କହିଥିଲେ ଏବଂ ଆର ଉପଚାର କ'ଣ ଅଛି ବି ଜାଣିବା ନିହାତି ଆବଶ୍ୟକ। ତ ସାଧାରଣତଃ ଦେଖନ୍ତୁ, ଆମର ହାର୍ଟ ଗୋଟେ ଏଭଳି ଅର୍ଗାନ୍ ଯାହାକି ଆମେ ତାକୁ ପମ୍ପିଂ ଅର୍ଗାନ୍ କହୁ। ଫାଷ୍ଟ ଯେମିତି ଆପଣ ଯଦି ପାଣି ପମ୍ପରେ ଆପଣଙ୍କ ଗୋଟେ ଜାଗାରୁ ପାଣି ଉଠେଇ ଆଉ ଗୋଟେ ଜାଗାକୁ ଛାଡ଼ନ୍ତି, ତ ଗୋଟେ ପମ୍ପିଂ ଅର୍ଗାନ୍ ଏବଂ ଆକୁ ହେଲ୍ପ କରୁଥିବା ସିଷ୍ଟମକୁ ଆମେ କହୁଛେ ପାଇପ୍ ସିଷ୍ଟମ୍, ଯାହାକୁ ଭେନ୍ କୁହନ୍ତୁ ବା ଆର୍ଟେରୀ କୁହନ୍ତୁ। ଯେମିତି ପାଣି ଗୋଟେ ପାଇପ୍ରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଆସେ, ସେମିତି ରକ୍ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଗୋଟେ ପାଇପ୍ ଅଛି। ସେ ପାଇପ୍କୁ ଆମେ ଭେନ୍ କହୁ, ଯେଉଁଥିରେ ଖରାପ ରକ୍ତ ଯାଏ, ଏବଂ ଆକୁ ଆର୍ଟେରୀ କହୁ, ଯେଉଁଥିରେ ଭଲ ରକ୍ତ ଯାଉ। ତ ସବୁଠୁ ବଡ଼ କଥା ହେଉଛି ପାଇପ୍ର ସୁସ୍ଥତା, ପାଇପ୍ର ଇଲାଷ୍ଟିସିଟି ଭଲ ନାହିଁ, ଏକ। ଦୁଇରେ ଆମ ଯେଉଁ ପାଇପ୍ ଭିତରେ ଯେଉଁ ଜିନିଷଟି ଯାଉଛି ତା ହେଉଛି ରକ୍ତ। ରକ୍ତର ସୁସ୍ଥତା ମଧ୍ୟ ନାହିଁ, ରକ୍ତର ପ୍ୟୁରିଟି ନାହିଁ, ରକ୍ତରେ ପ୍ରଚୁର ପରିମାଣର ଟକ୍ସିନ୍ ଜମା ରହିଲାଣି, ରକ୍ତରେ ପ୍ରଚୁର ପରିମାଣର ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଜମା ହେଲାଣି। କୋଲେଷ୍ଟ୍ରଲ୍ ଦୁଇ ପ୍ରକାର, ଗୋଟେ ବ୍ୟାଡ଼୍, ଗୋଟେ ଗୁଡ଼୍। ତ ଗୁଡ଼୍ କୋଲେଷ୍ଟ୍ରଲ୍ ଯେଉଁଟାକି ଆମକୁ ରକ୍ଷା କରେ, ବ୍ୟାଡ଼୍ ଆକ୍ଚୁଆଲି ଆମକୁ ବହୁତ ଜଲ୍ଦି ହାର୍ଟ ଆଟାକ୍ କରେ। ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଯେଉଁ ସୋର୍ସ ଆପଣ ଦେଖନ୍ତୁ, ଯେତେ ପ୍ରକାର ଆପଣଙ୍କର ପ୍ୟାକିଂ ଆଇଟମ୍ରେ ବ୍ୟାଡ଼୍ କୋଲେଷ୍ଟ୍ରଲ୍, ଯଦି ତେଲକୁ ବାରମ୍ବାର ଛାଣିବେ ସିଏ ହେଉଛି ବ୍ୟାଡ଼୍ କୋଲେଷ୍ଟ୍ରଲ୍। ଯେତେ ପ୍ରକାର ପ୍ୟାକିଂ ଆଇଟମ୍ ଖାଆନ୍ତୁ, ମିକ୍ସଚର୍ ଖାଆନ୍ତୁ, କିମ୍ବା ଆପଣଙ୍କର ଯେତେ ପ୍ରକାର ବାହାର ତେଲ ମସଲା ସାଙ୍ଗରେ ସେଇଟା ମିଶିକି ଆସୁଛି, ଖରାପ ତେଲକୁ ଲୋକମାନେ ବାରମ୍ବାର ବ୍ୟବହାର କରୁଛନ୍ତି, ତ ସେଥିରୁ ଯେକୌଣସି ବାଇ ପ୍ରଡ଼କ୍ଟ ବାହାରୁଛି ସେସବୁ ବ୍ୟାଡ଼୍ କୋଲେଷ୍ଟ୍ରଲ୍। ଆଉ ତାକୁ ଖାଇବାରେ ଆମେ ବ୍ୟସ୍ତ। ଆମେ ଯେତେ ଆଜିକା ଯୁଗ ଯେତେ ଅଧିକ ପାଠ ପଢ଼ୁଛୁ, ଆମେ ସେତେ ମୂର୍ଖାମିର ଶିକାର ହେଉଛୁ। ଦେଖ, ବର୍ତ୍ତମାନ ଆମେ ମ୍ୟାକ୍ସିମମ୍ ଟାଇମ୍ରେ ରୋଷେଇବାସ ନ କରିକି ବାହାର ଖାଦ୍ୟ ବ୍ୟବହାର କରୁଛୁ, ଯେଉଁଥିରେ କି 100% ବ୍ୟାଡ଼୍ କୋଲେଷ୍ଟ୍ରଲ୍ ମାତ୍ରା ଅଧିକ ରହୁଛି। ଆଉ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ବଢ଼ିଲା ମାନେ ଆପଣଙ୍କର ହାର୍ଟ ଆଟାକ୍ ହେବ, ଆପଣଙ୍କର ଯେଉଁ ବ୍ଲଡ଼ ଫ୍ଲୋ କମିବ ଏବଂ ଆପଣଙ୍କର ଭାଲ୍ଭ ଖରାପ ହେବ। ତାହେଲେ ପ୍ରଥମ କଥା। ଦ୍ୱିତୀୟ କଥା, ଆମ ହାର୍ଟର ଯେଉଁ ଚାମ୍ବର ଗୁଡ଼ିକ ଅଛି, ସେ ଚାମ୍ବରଟା ବହୁତ ଛୋଟ ଚାମ୍ବର। ରାଇଟ୍ ଚାମ୍ବର ଗୁଡ଼ିକ, ଲେଫ୍ଟ ଚାମ୍ବର ଗୁଡ଼ିକ ଯେଉଁ ଚାମ୍ବର ଅଛି, ଇଏ ବହୁତ ଛୋଟ। ଏବଂ ପ୍ରତ୍ୟେକ ଚାମ୍ବର ଯେଉଁ ଲେଫ୍ଟ ସାଇଡ଼ର ଚାମ୍ବର ଯେଉଁ ଆପଣଙ୍କର ଯେଉଁ ଭାଲ୍ଭ ଅଛି, ଯେଉଁଟା ଗୋଟେ ଉପର କୋଠରୀରୁ ଦ୍ୱିତୀୟ କୋଠରୀ ରକ୍ତ ଯାଉଛି, ସେ ଯେଉଁ ଭାଲ୍ଭ ଗୁଡ଼ିକ ମଧ୍ୟ ବହୁତ ଛୋଟ ଛୋଟ। ସେଥିରେ ଟିକେ ଯଦି ବ୍ଲକ୍ ରହିଗଲେ ଆପଣଙ୍କ ହାର୍ଟ ଆଟାକ୍ ହେବ। ତେଣୁ ଏଇ ଯେଉଁ ହାର୍ଟର ସୁସ୍ଥତା ରହିବା ପାଇଁ ହେଲେ ପ୍ରଥମେ ରକ୍ତର ସୁସ୍ଥତା, ପାଇପ୍ର ସୁସ୍ଥତା ଏବଂ ହାର୍ଟ ଚାମ୍ବରର ସୁସ୍ଥତା ଏବଂ ହାର୍ଟ ଦୁଇଟା ଚାମ୍ବର ଭିତରେ ଯେଉଁ କନେକ୍ସନ୍ଟି ରହୁଛି, ଯାହାକୁ ଆମେ ବାଇକସ୍ପିଡ଼ ଭାଲ୍ଭ କହୁଛୁ ବା ଟ୍ରାଇକସ୍ପିଡ଼ ଭାଲ୍ଭ କହୁଛୁ, ତାର ସୁସ୍ଥତା ମଧ୍ୟ ରହିବା ନିହାତି ଆବଶ୍ୟକ। ତେଣୁ ଆୟୁର୍ବେଦ ଶାସ୍ତ୍ରରେ ସବୁଠୁ ବଡ଼ ଅମୋଘ ଅସ୍ତ୍ର ଅଛି, ଯେଉଁ ଅସ୍ତ୍ର ନାଁ ହେଉଛି ଆପଣଙ୍କର ଅର୍ଜୁନ ଛେଲି। ଆପଣଙ୍କୁ ଆଉ ଥରେ କହି ରଖୁଛି ଯେ ଆୟୁର୍ବେଦ ଶାସ୍ତ୍ରର ସବୁଠୁ ବଡ଼ ଅମୋଘ ଅସ୍ତ୍ର ହାର୍ଟ ପାଇଁ, ଯାହାକି ହଜାର ହଜାର ବର୍ଷ ପୂର୍ବ ତଳେ ଇଏ ପ୍ରମାଣିତ ହେଇଛି, ଅର୍ଜୁନ ଛେଲିର ଚାହା, ଅର୍ଜୁନ ଛେଲିର ପାଉଡ଼ର ଆପଣ ସେବନ କରନ୍ତୁ, ଆପଣଙ୍କୁ ହାର୍ଟ ଆଟାକ୍ ହେବ ନାହିଁ। ଏବଂ ଅମ୍ଳାର ମଧ୍ୟ ହାର୍ଟକୁ ସୁସ୍ଥ କରିବା ପାଇଁ ପ୍ରଚୁର କ୍ଷମତା ଅଛି। ତୁଳସୀ ହେଉଛି ବେଷ୍ଟ ହାର୍ଟ ଟନିକ୍। ତୁଳସୀକୁ ପ୍ରତ୍ୟେକ ଦିନ ଆପଣ ସେବନ କରିପାରିବେ। ତୁଳସୀ ବିଭିନ୍ନ ପ୍ରକାର, ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ। ଆୟୁର୍ବେଦରେ ଆଉ ଗୋଟେ ଜିନିଷ ଅଛି କୁଟକି, ଯାହାକି ହାର୍ଟକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇଥାଏ, ତାକୁ ମଧ୍ୟ ସେବନ କରିବେ। ତେଣୁ ଆପଣ ସକାଳୁ ସକାଳୁ ଗୋଟେ ଜୁସ୍ ତୟାର କରନ୍ତୁ, ସେଥିରେ ଅର୍ଜୁନ ଛାଲି ପକାନ୍ତୁ, ଆପଣଙ୍କର ଅଁଳା ପକାନ୍ତୁ ଏବଂ ସେଥିରେ ଆପଣଙ୍କର କିଛି ଆପଣଙ୍କର ପୁଦିନା ପକାଇ ପାରିବେ। ଏଥିରେ ଆପଣଙ୍କର 6-7ଟି ଭୃସଙ୍ଗ ପତ୍ର ପକାନ୍ତୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ତୁଳସୀ ପତ୍ର 10ରୁ 20ଟା ପକାନ୍ତୁ ଏବଂ ସେଥିରେ ଆପଣଙ୍କର ବିଟ୍ ପକାଇ ପାରିବେ। ଏବଂ ଆଗେ ଗୋଟେ ଭଲ ଜୁସ୍ କରନ୍ତୁ ହାର୍ଟ ପାଇଁ, ଯାହାକି ସେଥିରେ କୁଟକି ଟିକେ ପକାଇ ପାରିବେ। ଏବଂ ଏଇସବୁ ଜିନିଷ ଗୁଡ଼ିକ ଆପଣ ପକାଇ ଗୋଟେ ଜୁସ୍ ତୟାର କରନ୍ତୁ ଏବଂ ସେ ଜୁସ୍ଟି ସକାଳୁ ସକାଳୁ ଆପଣ ସେବନ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ହାର୍ଟର ସୁସ୍ଥତା ହେବ। ଏବଂ ଆଉ ଗୋଟେ କଥା, ଆପଣ ଯେଉଁ ଚାହା କରୁଛନ୍ତି, ଯେଉଁ ନାଲି ଚାହା କରୁଛନ୍ତି, ନାଲି ଚାହାରେ ମଧ୍ୟ ଆପଣ କ'ଣ କରନ୍ତୁ ନା ଗୋଲମରିଚ ପକାଇ ପାରିବେ, ଅର୍ଜୁନ ଛେଲି ପକାଇ ପାରିବେ, ଅଁଳା ଗୁଣ୍ଡ ପକାଇ ପାରିବେ, ତୁଳସୀ ପତ୍ର ପକାଇ ପାରିବେ, ପୁଦିନା ପତ୍ର ପକାଇ ପାରିବେ। ଅଦା ହେଉଛି ବେଷ୍ଟ ମେଡ଼ିସିନ୍। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ପ୍ରତ୍ୟେକ ଦିନ ସକାଳୁ ଖଣ୍ଡେ ଅଦା ନେଇକି ଚୋବେଇକି ଖାଆନ୍ତୁ, ଇଏ ହେଉଛି ବହୁତ ବେଷ୍ଟ ମେଡ଼ିସିନ୍। ଆଉ ଯଦି ହାର୍ଟରେ ଅଧିକ ପେନ୍ ହେଉଛି, ଆପଣ ଗୋଟେ
Bureau report, Samiksha news live.